ଆଜି ସକାଳେ ପାଲଲହଡ଼ା ଟାଉନରେ ଅନୁଗୁଳ ଭାରତ ସ୍କାଉଟ ଗାଇଡ୍ ତରଫରୁ ମାଗଣା ମାସ୍କ ବଣ୍ଟନ ଏବଂ ସଚେତନ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଏଥିରେ ବ୍ୟତିକ୍ରମ ଘଟିଥିଲା, ଯେତେବେଳେ ମାସ୍କ ବାଣ୍ଟୁଥିବା ସରକାରୀ କର୍ମଚାରୀମାନେ ଗରିବ ପରିବା ବେପାରୀଙ୍କୁ ତାତ୍ସଲ୍ୟ କରିଥିଲେ। ସେମାନେ କହିଥିଲେ, ମାଗଣା ମାସ୍କକୁ କ'ଣ ପାଇଁ ଅପେକ୍ଷା କରିଛ? ଯାହା ଶୁଣି ସେଠି ଉପସ୍ଥିତ ଥିବା ବୁଦ୍ଧିଜୀବୀ ତାହାଙ୍କୁ ନାପସନ୍ଦ କରିଥିଲେ ଏବଂ ତାହାର ବିରୋଧ ମଧ୍ୟ କରିଥିଲେ। ବିଡ଼ମ୍ବନାର ବିଷୟ ଏହା ଯେ ଖୋଦ୍ ସ୍ଥାନୀୟ ବିଧାୟକ ଶ୍ରୀ ମୁକେଶ ପାଳ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ଏବଂ ପୋଲିସ ପ୍ରଶାସନ ସେଠି ଉପସ୍ଥିତ ଥିବାବେଳେ ଏହା ଘଟିଥିଲା। ମାସ୍କ ବଣ୍ଟନ ସମୟରେ ସାମାଜିକ ଦୂରତାକୁ ମଧ୍ୟ ଖାତିର କରାଯାଇନଥିବା ଦେଖାଦେଇଛି। ପରିସ୍ଥିତି ଅନାୟମ ହେବାରୁ ଯୋଗୁଁ ବିଧାୟକଙ୍କ ସହ ଅନ୍ୟମାନେ ସେଠାରୁ ମାସ୍କ ବଣ୍ଟନ ବନ୍ଦ କରି ସେଠାରୁ ଚାଲିଯାଇଥିଲେ। ଏପରି ତାତ୍ସଲ୍ୟଭରା ବ୍ୟବହାରରେ ସଚେତନ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ପାଲଲହଡ଼ାରୁ ଦିବ୍ୟ ଗଡ଼ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ'ଣ କହିବେ ତା ଉପରେ?
ଆଜି ସକାଳେ ପାଲଲହଡ଼ା ପରିବା ମାର୍କେଟରେ ପାଲଲହଡ଼ା ବିଧାୟକଙ୍କ ସହିତ କିଛି ଭଦ୍ର ବ୍ୟକ୍ତି ମାସ୍କ ବଣ୍ଟନ କରୁଥିଲେ, କିନ୍ତୁ ସେମାନେ ଲୋକଙ୍କୁ ଏଠି ମିସବିହେଭ୍ କରୁଥିଲେ। ସେଇ ଟାଇମ୍ରେ ଜଣେ ବ୍ୟକ୍ତି ତାଙ୍କୁ ଗୋଟେ ମାସ୍କ ମାଗିଥିଲେ, କିନ୍ତୁ ସେଇ ଭିତରୁ ଜଣେ ଭଦ୍ର ବ୍ୟକ୍ତି କିଏ ମୁଁ ତାଙ୍କୁ ଚିହ୍ନିନି, ସେ ଲୋକଙ୍କୁ କହିଲେ, ଆପଣ କ'ଣ ଏପର୍ଯ୍ୟନ୍ତ ମାସ୍କ କିଣି ନାହାନ୍ତି? ଆଜି କେତେ ଦିନ ହେଲାଣି ଲକଡାଉନ୍ ହେଲାଣି, ଆପଣ କ'ଣ କରୁଛନ୍ତି? ଯଦି ମାସ୍କଟାକୁ ଆପଣ କିଏ ମାଗଣାରେ ଦେଲେ ପିନ୍ଧିବେ ବୋଲି ଚିନ୍ତା କରୁଛନ୍ତି, ଏପର୍ଯ୍ୟନ୍ତ ମାସ୍କ କିଣିନାହାନ୍ତି? ଏଇ ଟାଇପ୍ର ଲୋକଙ୍କୁ ସେ ବିଭିନ୍ନ ପ୍ରକାର ଉପାୟରେ ମିସବିହେଭ୍ କରୁଥିଲେ। ତେଣୁ ସେଥିପାଇଁ ଆମେମାନେ ଅସନ୍ତୋଷ ବ୍ୟକ୍ତ କରୁଛୁ।
ସାମାଜିକ ଦୂରତା ମେଣ୍ଟେନ୍ ହେଉନଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଏଠି ବିଲକୁଲ ସାମାଜିକ ଦୂରତା ମେଣ୍ଟେନ୍ ହେଉନଥିଲା, ଯେହେତୁ ଯେଉଁମାନେ ମାସ୍କ ବାଣ୍ଟୁଥିଲେ ସେମାନେ ନିଜେ ହିଁ ସାମାଜିକ ଦୂରତା ବଣ୍ଟନ ମେଣ୍ଟେନ୍ କରୁନଥିଲେ।